ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ଓଖାରୁ ବାହାରି ଆସିଥିଲୁ ବେଟ ଦ୍ବାରିକା ପାଇଁ। ରାସ୍ତାରେ ସୁନ୍ଦର ସୁନ୍ଦର ଭ୍ୟୁ ଆମେ ବହୁତ ଏନ୍ଜୟ କଲୁ, ଯେଉଁଟାକି ସତରେ ହିଁ ବହୁତ ସୁନ୍ଦର ଥିଲା। ଆମକୁ ବେଟ ଦ୍ବାରିକା ପହଞ୍ଚିବା ପାଇଁ କିଛି 15ରୁ 20 ମିନିଟ୍ ଭଳିଆ ଲାଗିଲା। କୁହାଯାଏ, ସୁଦାମା ଭଗବାନ ଶ୍ରୀକୃଷ୍ଣଙ୍କୁ ଏଇଠି ହିଁ ଦର୍ଶନ କରିଥିଲେ। ଏଇଠି ତାଙ୍କର ଭେଟ ହେଇଥିଲା ଆଉ ସାଙ୍ଗରେ ଆଣିଥିଲେ ଚାଉଳ ମୁଠା, ଯେଉଁଟାକି ଏବେ ବି ମନ୍ଦିରରେ ଆପଣଙ୍କୁ ପ୍ରସାଦ ରୂପରେ ଏଇଠି ମିଳିଯିବ। ଏଠି ଯେଉଁ ମୂର୍ତ୍ତି ଅଛି ଭଗବାନଙ୍କର, କୁହାଯାଏ ମା ରୁକ୍ମଣୀ ୟାଙ୍କୁ ବନେଇଥିଲେ ଆଉ ଦ୍ୱାରିକାରେ ଯେଉଁ ମୂର୍ତ୍ତି ଅଛି, ସେ ସ୍ୱୟମ୍ଭୁ ପ୍ରକଟ ହେଇଥିଲେ। ଦୂରରୁ ଆପଣଙ୍କୁ ମନ୍ଦିର ଦେଖାଇ ଦେଉଛି, କାହିଁକିନା ଏଇଠୁ ଆଉ ଫୋନ୍ ଆଲାଉ ନାହିଁ, ସେଥିପାଇଁ। ମନ୍ଦିର ବହୁତ ସୁନ୍ଦର ଥିଲା ଆଉ ବହୁତ ଭବ୍ୟ ଦର୍ଶନ ବି ହେଲା। ଆପଣମାନଙ୍କୁ ବାହାରୁ କିଛି କିଛି ଦେଖାଇ ଦେଉଛି, କାହିଁକି ନା ଜାଣିଥିବେ ଫୋନ୍ ଆଲାଉ ହିଁ ନାହିଁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ହଁ, ସବସ୍କ୍ରାଇବ୍ କରିକି ଯିବେ। ରାଧେ ରାଧେ।